ଆଜି ଯାଉଛୁ ପିଇସି ଝିଅ ପାଇଁ ପୁଅ ଦେଖିବା ପାଇଁ। ପିଇସି ଝିଅ ମାନେ ମୋ ଭଉଣୀ ହେବ। ଆମେ ତାଙ୍କ ଘରେ ପହଞ୍ଚିଗଲୁ।
ନା, ସିଏ ପିଣ୍ଟୁ ନାହିଁ। କହୁଛି ତ।
ବହୁତ ଟାଇପ୍ର ଖାଇବା କରିଥିଲେ, ବହୁତ ଆଇଟମ୍ କରିଥିଲେ ସେମାନେ। ମୁଁ ଖାଲି ମିଠା ଖାଇ ଖାଇ ମୋ ପେଟ ହିଁ ପୁରିଗଲା।
ଚାଲ ଦେଖି ଗଛ ଲଗେଇଛନ୍ତି। ହେ, ମୁଁ ଏଇଟା ପିନ୍ଧି ଆସିବି।
ତାଙ୍କ ଘରେ ବହୁତ ତାଙ୍କ ଫୁଲ, ଫଳ, ପରିବା ଲଗେଇଥିଲେ।
ବର୍ଷା ହେଇଛି।
ମୁଁ ତ କହିସାରିଥିଲି କି ଫାଇନାଲ୍ ହେଲେ ତ ଆମେ ଏଇଠି ଆସିବା ଫିଷ୍ଟ କରିବା ପାଇଁ। ଛୋଟ ଛୋଟ ଆମ୍ବ।
ଛୋଟ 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 ଆମ୍ବ ହେଇଛି।
କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା। ଛୋଟ ଗଛରେ ହେଇଥିଲା ନା। ଆଉ ମୁଁ ଟିକେ ଷ୍ଟାଇଲ୍ ମାରିଥିଲି।
କ୍ୟୁଟ୍ କ୍ୟୁଟ୍ ଆମ୍ବ ହେଇଛି ଛୋଟ ଛୋଟ। ହଁ, ଗୋଟେ ବିଛା ଏପଟା କି ଗାଳି ଦେବି ଗୋଟେ ବିଛେଇ ଦେବେ।
ଏଠି ଗୋଟେ ପିଜୁଳି ଥିଲା, ମୁଁ କହୁଥିଲି ବିଛେଇବା ପାଇଁ। ମୋତେ ଗୋଟେ ବିଛେଇକି ଗୋଟେ ଦିଅ।
ହଁ, ଇଏ କରୁଛି।
ରଜନୀଗନ୍ଧା ଫୁଲ ହେଇଥିଲା। ତାପରେ ଆମକୁ ସମସ୍ତଙ୍କୁ ମଟକାରେ ଚା ଦେଇଥିଲେ। ଏବେ ଦେଖନ୍ତୁ, ଜଣକୁ କେମିତି ମଝିରେ ବସିକି ପଚରା ଉଚରା ହେଉଛି କ'ଣ କରାଯିବ। ଫାଇନାଲି ଆମେ ଝିଅ ଘରକୁ ପଳେଇ ଆସିଲେ। ସିଏ କଥାବାର୍ତ୍ତା ଚାଲିଥିଲା। ତାପରେ ଆମେ ଆମ ଘରକୁ ପଳେଇ ଆସିଲୁ। ତାପରେ ଫାଇନାଲି ସେଇଠି ଆମର ବାହାଘର ଠିକ୍ ହେଇଗଲା।